ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ମୋଟ 8ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଅତିରିକ୍ତ ତହସିଲଦାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା 8ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଆଗକୁ ମଧ୍ୟ ଭିଜିଲାନ୍ସ ବିଭାଗର ଚଢ଼ାଉ ଜାରି ରହିବ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ସୁଜିତ ଶାହ ଯୋଡ଼ି ହୋଇଛନ୍ତି। ସୁଜିତ, ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର, କେଉଁ କେଉଁ ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ କରାଯାଇଛି, କେଉଁ ଆଧାରରେ ଚଢ଼ାଉ ଚାଲିଛି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଯୋଉ ଟାଙ୍ଗରପାଲି ବ୍ଲକ ରହିଛି, ବ୍ଲକର ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଆଜି ତାଙ୍କ ନିଜ ଘର ସମେତ 8ଟି ଜାଗାରେ ଭିଜିଲାନ୍ସ ଚଢାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହିଁ ତାଙ୍କ ଘର ସମେତ 8ଟି ଜାଗାରେ ଭିଜିଲାନ୍ସ ଚଢାଉ କରିଛି। ଆଜି ସକାଳୁ ଡୁମାବାହାଲ ସ୍ଥିତ 4ଟି ଜାଗାରେ, ଲେଫ୍ରିପଡା ରେ ଗୋଟିଏ ଜାଗାରେ ଓ ସୁନ୍ଦରଗଡ଼ ସହରର 2ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଏକକାଳୀନ ଚଢାଉ ଜାରି ରହିଛି। ତ ନିହାତି ଭାବରେ ଦେଖନ୍ତୁ, ଯୋଉ ଅତିରିକ୍ତ ତହସିଲଦାର ରହିଛନ୍ତି କୁଳମଣି ପଟେଲ, ତାଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଜାଗାରେ ତାଙ୍କର ଭିଜିଲାନ୍ସ ଚଢାଉ କରିଛି। ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇ ପାରୁନାହିଁ। ଏକକାଳୀନ 8ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି।
8ଟି ଜାଗାରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ପୂର୍ବରୁ ଏଭଳି କିଛି ତାଙ୍କ ନାଁରେ ଅଭିଯୋଗ ଥିଲା କି? ଭିଜିଲାନ୍ସ ବିଭାଗ ସେ ନେଇ କିଛି ତଥ୍ୟ ଦେଇଛି କି?
ନିହାତି ଭାବରେ ଆମେ ତାଙ୍କ ଭିଜିଲାନ୍ସ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ସେମିତି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା। କିନ୍ତୁ ଆଜି ସକାଳୁ ଯଦି କହିବା, ଆଜି ସକାଳୁ ଏକକାଳୀନ 8ଟି ଜାଗାରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଛି। ଯୋଉ ସୁନ୍ଦରଗଡ଼ରେ ରହିଛି 2 ମହଲା କୋଠା ରହିଥିବା ଯାହା ସୂଚନା ରହିଛି, ଭିଜିଲାନ୍ସ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ଓ ଡୁମାବାହାଲ ସ୍ଥିତ ତାଙ୍କ ନିଜ ଘରେ ମଧ୍ୟ 2 ମହଲା ସ୍ଥିତ କୋଠା ରହିଛି, ସେଠି ମଧ୍ୟ ଏକକାଳୀନ ରେଡ୍ ଚାଲିଛି। ତ ନିହାତି ଭାବରେ ଡୁମାବାହାଲ ସ୍ଥିତ 4ଟି ଜାଗାରେ, ଲେଫ୍ରିପଡାର ଗୋଟିଏ ଜାଗାରେ ଓ ସୁନ୍ଦରଗଡ଼ର 2ଟି ଜାଗାରେ ଏକକାଳୀନ
ମୋଟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। କେତେ ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି ସୁଜିତ?
ନିହାତି ଭାବରେ ଦେଖନ୍ତୁ, 8ଟି ଟିମ୍ ଯୋଉ ରହିଛି, 8ଟି ଟିମ୍ରେ 8 ଜଣ ଯୋଉ ଅଧିକାରୀ ରହିଛନ୍ତି। ସୁନ୍ଦରଗଡ଼ ଟିମ୍ ସମେତ ଅନେକ ଜାଗାରୁ ମଧ୍ୟ ଆସିଥିବା ଯାହା ସୂଚନା ରହିଛି। କିନ୍ତୁ ସମସ୍ତ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଯେତେବେଳେ ରେଡ୍ କମ୍ପ୍ଲିଟ ହେଇଯିବ କି ସରିଯିବ, ତାପରେ ହିଁ ଜଣା ପଡିବ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି, ତାହା ଜଣା ପଡିବ।
ବିଲକୁଲ, ଭିଜିଲାନ୍ସ ବିଭାଗର ଆଗାମୀ କାର୍ଯ୍ୟପନ୍ଥା କଣ ରହିବ? ପରବର୍ତ୍ତୀ ସମୟରେ ଆଉ କେଉଁ କେଉଁ ଜାଗାରେ ଚଢ଼ାଉ କରାଯାଇପାରେ କି?
ନିହାତି ଭାବରେ ଦେଖନ୍ତୁ, ଯଦି ତାଙ୍କୁ କିଛି ସୁରାଗ ମିଳିବ କି ଆଉ ଅନ୍ୟ କୌଣସି ଜାଗାରେ ଯଦି ଆୟର ବହିର୍ଭୂତ ସମ୍ପତ୍ତି ଅଭିଯୋଗ ତାଙ୍କ ଯୋଉ ତାଲିକା ଯଦି ଅନ୍ତର୍ଭୁକ୍ତ କରାଯିବ, ତାହେଲେ ନିହାତି ଭାବରେ ଅନ୍ୟ ଜାଗା ମାନଙ୍କରେ ମଧ୍ୟ ଯାହା ତାଙ୍କ ଯୋଉ ସମ୍ପର୍କୀୟ ରହିଛନ୍ତି ତାଙ୍କ ଘରେ ମଧ୍ୟ ଯାହା ରେଡ୍ କରାଯିବ କହିକି ଯାହା ସୂଚନା ରହିଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁଜିତ ସାମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ସୁନ୍ଦରଗଡ଼ ଟାଙ୍ଗରପାଲି ଅତିରିକ୍ତ ତହସିଲଦାର କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। 8ଟି ଟିମ୍ ବର୍ତ୍ତମାନ ଚଢ଼ାଉରେ ସାମିଲ ହୋଇଛନ୍ତି। ମୋଟ 8ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ସେପଟେ ଭିଜିଲାନ୍ସ ଜାଲରେ ଆଇଆଇସି। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ଅଧିକାରୀ। ଫାଣ୍ଡି ଅଧିକାରୀ ସୁଶାନ୍ତ ସ୍ୱାଇଁଙ୍କ ଘରେ ରେଡ୍ କରାଯାଇଛି। ଗତକାଲି 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ମାମଲା ରଫାଦଫା କରିବା ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ସୁଶାନ୍ତ ସ୍ୱାଇଁ। ତାଙ୍କ ଘର ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି।